ମୁଁ ବର୍ତ୍ତମାନ ନିଜର ଆମକୁ ସରକାର କୁହନ୍ତୁ, ତୁମେମାନେ ମରିଯାଅ। ଯଦି ତୁମେ ଗୋଟେ ଏମିତି ମାସ ଭିତରେ ଯଦି ଗୁଡ଼ାଏ ଝିଅ ମରିବେ, ତେଣୁ ଆମେ ବଞ୍ଚିବୁ କାହିଁକି? ତେଣୁ ଆମକୁ ମଧ୍ୟ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ସରକାରକୁ କହିବାକୁ ଚାହୁଁଛି, ଯେଉଁଟା ଦ୍ରୌପଦୀ ପ୍ରଶ୍ନ କରିଥିଲେ ଏବଂ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଯେତେବେଳେ କୁରୁସଭା ତଳେ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା ହେଇପାରିଲାନି, ଯେତେବେଳେ ସବୁ କୁରୁସଭା ତଳେ ସବୁ ବିଜ୍ଞ ଯୋଦ୍ଧା ମହାପୁରୁଷମାନେ ବସିଥିଲେ, ସମସ୍ତ ପୁରୁଷ ବସିଥିଲେ ଏବଂ ଗାନ୍ଧାରୀ ଚକ୍ଷୁରେ କନା ବାନ୍ଧିକି ଅନ୍ଧ ଭାବରେ ବସିଥିଲେ, ସେଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେବାକୁ ଗଲା। ସେଠି ଦ୍ରୌପଦୀଙ୍କର ସମ୍ମାନ ହାନି ହେଇଥିଲା। ଯେତେବେଳେ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସେଦିନ ଦ୍ରୌପଦୀର ସମ୍ମାନ ରକ୍ଷା କରିବାକୁ ମୁଁ ତୁମକୁ କହୁଛି, ତୁମେ ଅସ୍ତ୍ର ଉଠାଅ। ଗୀତାରେ ଶ୍ରୀକୃଷ୍ଣ ଯଦି ପ୍ରଥମ କାଉନସିଲିଂ କୁହାଯାଏ, ଗୀତାଟା ହେଉଛି ପ୍ରଥମ କାଉନସିଲିଂ। ଶ୍ରୀକୃଷ୍ଣ ନିଜେ କହିଛନ୍ତି କି ଅର୍ଜୁନକୁ, ତୁମେ ଅସ୍ତ୍ର ଉଠାଅ। କାହିଁକି ଅସ୍ତ୍ର ଉଠେଇବ? କାହିଁକି ନିଜ ପରିଜନମାନଙ୍କୁ ହତ୍ୟା କରିବ? ନିଜ ଭାଇ ବାପ ହେଲେ ବି ଯଦି କେହି ଜଣେ ସ୍ତ୍ରୀର ସମ୍ମାନ ନ ରକ୍ଷା କରେ, ତୁମକୁ ଅସ୍ତ୍ର ଉଠାଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଯଦି ଦେଖିବା, ଦ୍ୱାପର ଯୁଗ ପରେ କଳିଯୁଗ ଆସିଛି ଏବଂ ଏଇ କଳିଯୁଗଟା ଆମେ କହୁଛେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହିଛେ। ଯେଉଁ କଳିଯୁଗରେ କୁହାଯାଉଛି, ଯେଉଁ ଯୁଗରେ କୁହାଯାଉଛି ବେଟି ବଢ଼ାଓ ବେଟି ବଢ଼ାଓ ବଚାଓ, ଆମେ ସେ ବେଟି ବଚାଓ ଆନ୍ଦୋଳନ କରିଛୁ। କାରଣ ମୋ ପାଖରେ ଯେଉଁ ଝିଅମାନେ ଅଛନ୍ତି, ମନରେ ଅନେକ ସ୍ୱପ୍ନ ନେଇକି ଆସିଛନ୍ତି। କାରଣ 78 ବର୍ଷ ପରେ ମୁଁ ଦେଖୁଛି ତାଙ୍କର ସ୍ୱପ୍ନ ସତରେ ରହିବ କି? ତେଣୁ ମୋର ଆଉ ସଂଗ୍ରାମ କରିବାର ନାହିଁ। ମୁଁ ବର୍ତ୍ତମାନ ଚୁପ୍। ମୁଁ ବର୍ତ୍ତମାନ ନିଜର ଆମକୁ ସରକାର କୁହନ୍ତୁ, ତୁମେମାନେ ମରିଯାଅ। ଯଦି ତୁମେ ଗୋଟେ ଏମିତି ମାସ ଭିତରେ ଯଦି ଗୁଡ଼ାଏ ଝିଅ ମରିବେ, ତେଣୁ ଆମେ ବଞ୍ଚିବୁ କାହିଁକି? ତେଣୁ ଆମକୁ ମଧ୍ୟ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତେଣୁ ଏଇଟା ଗୋଟେ ଓଡ଼ିଶାବାସୀଙ୍କୁ, ଏଠି ପୁରୁଷ କେହି ନାହାନ୍ତି, ମାନସିକ ସ୍ତରରେ ସେମାନେ ପୁରୁଷ ଅଛନ୍ତି, ଭାବୁଛନ୍ତି ଆମେ କେବଳ ବାପର ବାପା ହେଇପାରିବୁ ଛୁଆମାନେ, କିନ୍ତୁ ଚିନ୍ତା ଶକ୍ତିରେ ସେମାନେ ପୁରୁଷ ନୁହନ୍ତି। ସେମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। ତେଣୁ ଆମେ ଠିକ୍ କଲୁ, ମୋ ସାଙ୍ଗରେ କିଛି ଝିଅ ଅଛନ୍ତି, ଗୋଟିଏ ମା ବି ବସିଛନ୍ତି, ଆମେ ସମସ୍ତେ ଠିକ୍ କରିଛୁ। ଏମିତି ବଞ୍ଚିବାର ମାନେ କିଛି ହୁଏନି। ଯେଉଁଠି ପ୍ରତ୍ୟେକ ଦିନ ଗୋଟେ ଝିଅ ମରୁଥିବ, ସେ ସଂସାରରେ ବଞ୍ଚିକି ମାନ କ'ଣ? ଏତିକି ପାଇଁ ବସିଛୁ।